ଆଲୋଚନା କର୍ମା, ଯଥାଶକ୍ତି ପ୍ରକାଶ କର୍ମା।
ଏବଂ ଗାୟକ ବନ୍ଧୁ କହୁଥିଲେ ଯେ କଦ୍ରୁ ମାନଙ୍କର ସନ୍ତାନ ହେଲେ ସେଇ ସାପ ମାନେ ବାବୁ।
ହଁ, ହଁ ହଁ, ବେଶ ବେଶ ବେଶ, ହଁ ହଁ, ଚିତ୍ତି ବଢିଆ, ହଁ ହଁ ହଁ,
ସେ କହୁଥିଲେ ଅଷ୍ଟନାଗ ଏବଂ 16 ଚିତି, ସେଟା କାଣା କାଣା ଜିନିଷ ମାନେ ବି ଆସିବା। କିନ୍ତୁ ଆଜ୍ଞା ମାନେ କହିଛନ୍ ଯେ ନାଗବାଚାର ଐତିହାସିକ ଏବଂ ଭୌଗୋଳିକ ତାତ୍ପର୍ଯ୍ୟ।
ଏଇଟା କେତେବେଳେ କହିବେ ବୋଲଛେ?
ଆରମ୍ଭ ଆମେ କର୍ମା ଆଜ୍ଞା, ଆରମ୍ଭ ଆମେ କର୍ମା, ସେମାନେ ତାର ତଲକେ ଯିବେ। ମୁଁ ଟିକେ ସଂକ୍ଷିପ୍ତ ଆଲୋଚନା କରୁଛେ ଯେ ନାଗବାଚା ଐତିହାସିକ ପୃଷ୍ଠଭୂମି କାଣା, ଯେ ଆମର ବର୍ତ୍ତମାନ କଳି ଯୁଗରେ ଆମର ପ୍ରମାଣ ଦେଇକରି କହେମି ଆଜ୍ଞା ଯେ ଆମର ହିଷ୍ଟୋରିକାଲ ଥିଓରି କହୁଛେ ଯେନ୍ଟା କି ଆମର କାଶୀ ବିଶ୍ୱନାଥ ବାରାଣସୀ କ୍ଷେତ୍ର ସେନ ପ୍ରତ୍ୟହ ଆଜ୍ଞା 111 ମୃତଦେହ ଜଳନ ହଉଛି ଆଜ୍ଞା।
ହଁ ହଁ, ବେଶ ବେଶ, क्या बात, ହଁ ହଁ ହଁ, ବେଶ ବେଶ,
ସେଇ 108 ମୃତଦେହ ଯେନ୍ ଜଳନ ହଉଛେ ସେଥିରୁ ଭିତରୁ ଗୋଟେ ମୂର୍ଦ୍ଦାର ଯଦି ପୋଡ଼ିଗଲା ଆଜ୍ଞା, ସେଥିରୁ ଗୋଟେ ନାଗ ସନ୍ତାନ ସୃଷ୍ଟି ହୁଏ,
ହଁ, ବେଶ।
ସେଥିରୁ ଗୋଟେ ନାଗ ସନ୍ତାନ ସୃଷ୍ଟି ହୁଏ, ଏଇଟା ଅଲଗା କଥା। କିନ୍ତୁ ଆଜ୍ଞା ମୁର୍ଦାରକେ ଯେତେବେଳେ ବୋହି କରି ଚାରି ଜଣ ନେସନ୍, ସେ ଚାରି ଜଣଙ୍କ ନାଁ କାଣା କାଣା?
ଏଇଟା କାହାକେ ପଚରୁଛ?
ଗାହକ ବାହକ ଯେ ଜାନବ,
ନାଇଁ ନାଇଁ, ତମେ ଯାହା ପଚରାବ।
ବାହକେ ବାହକ, ଗାହକେ ଗାହକ।
ବେଶ ବେଶ, କାହିଁକି ଭୁଲ କହିବେ କି?
ଇନୁ କହିବାର କଥା କିଛି ନାଇଁ ଆଜ୍ଞା, ଗାହକେ ଗାହକ, ବାହକେ ବାହକ।
ହଁ ହଁ ହଁ,
ଯେ ମୁର୍ଦାରକେ ଚାରି ଜଣ ଆଜ୍ଞା ବୋହି କରି ନେସନ୍, ସେ ଚାରି ଜଣଙ୍କ ନାଁ କାଣା କାଣା ଏବଂ ଯେନ୍ ଖଟ, ସେଇ ଖଟଟା କିଏ?
ବେଶ ବେଶ, ହେଲା। ଏ ବାବୁ
ଏବଂ ପ୍ରତ୍ୟହ କାଶୀ ବିଶ୍ୱନାଥ କ୍ଷେତ୍ରରେ 108 ମୃତଦେହ ଜଳୁଛେ, ସେଟା ଗୋଟେ ଜନ୍ମ ହଉଛନ୍ ଗୋଟେ ନାଗଟେ, ସେ ହିସାବରେ ଆସୁ।
ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଧୀର ସ୍ଥିର କରି ମନ।
क्या बात! ହଁ ହଁ
କେନ୍ତା ଆସୁଛେ? ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଧୀର ସ୍ଥିର କରି ମନ।
ଧୀର ସ୍ଥିର କରି ମନ, ଧୀର ସ୍ଥିର।
ପୁରା ମାଡ଼ି ଯାଉଥିବ, ମାଡ଼ି ଯାଉଥିବ। ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଧୀର ସ୍ଥିର କରି ମନ। ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଧୀର ସ୍ଥିର କରି ମନ। ନାଗ ବାଚା ଗାଥା ଅଦ୍ଭୁତ ଏ ବାଣୀ, ନାଗ ବାଚା ଗାଥା ଅଦ୍ଭୁତ ଏ ବାଣୀ। ଏ ବାବୁ, ଆରେ ଶୁଣୁଥିବ ଦେ ମନ। ବାକ ବାବୁ,
ହଁ ହଁ
ନାଗ ଜାତି ଉତ୍ପତ୍ତି ହେଲେ କଦ୍ରୁଙ୍କ ଠାରୁ, ପକ୍ଷୀଗଣ ଜାତ ହେଲେ ବିନତାଙ୍କ ଠାରୁ ବାବୁ।
ହଁ, ତାଙ୍କ ଠାରୁ। ହଁ ହଁ,
ତ ଆମେ ବିଷଟା ପାଇବା କେନୁ?
କେନୁ?
ଯେନ୍ ସମୟରେ ସମୁଦ୍ର ମନ୍ଥନ ହେଇଛେ ବାବୁ, ବାସୁକି ନାଗକୁ ନେଇକରି ରଜୁ କରିଛନ୍ ସର୍ପ ଦେବତା ମାନେ।
ହଁ ହଁ, ବାସ୍ ବାସ୍, ହଁ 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 ହଁ, ଭଗବାନ ବିଷ୍ଣୁ ସେନୁ କଚ୍ଛପ ରୂପ ହେଇଛନ୍, ମନ୍ଦର ପର୍ବତକେ ଧରିଛନ୍।
ହଁ ହଁ, ଆଚ୍ଛା,
ସେଇ ମନ୍ଦର ପର୍ବତଟା କାଣା? ସବୁ ଜିନିଷ ଆସିବାର କଥା,
क्या बात। ବିଷୟ ଯାଉଥିବା ଆଉ ବାହାର ମାନଙ୍କର ଡିସ୍କସ୍ ଆସୁଥିବା।
ସବୁ ଯାଉଥିବା ଆଜ୍ଞା, ଆସୁଥିବା।
क्या ବାତ। ତ କେନ୍ତା ଆସୁଛେ ଏ ପିଲେ? ଆରେ ଦୁଃଖ ମନେ ଯାଇ ସର୍ବଦେବ ଗଣ, ଦୁଃଖ ମନେ ଯାଇ ସର୍ବଦେବ ଗଣ। ଏ ବାବୁ, କା କରୁଥିଲେ? ଆରେ ଶୁଣ ଆହେ ବେଦ ବନ, ଶୁଣ ଆହେ ବେଦ ବନ। ବେଦବର ବ୍ରହ୍ମାକୁ ନିବେଦନ କଲେ, ହେ ଦେବଦେବ ମହାଦେବ, ଯେତେବେଳେ ସୃଷ୍ଟିରେ ଅଛନ୍, ଭଗବାନ ବିଷ୍ଣୁ ଅଛନ୍, ବେଦବର ବ୍ରହ୍ମା ଅଛନ୍। ଆମକୁ ଏତେ ବିପଦ ପଡି ଯାଉଛେ,
ଏ ମା ତ ନିହାତି ନାଇଁ ନ ହେଟା।
ତ ଏଥିରୁ କେତେ ପ୍ରତିକାର କରିପାରମା? ଲକ୍ଷ୍ମୀ ପଳେଇ ଯାଇଛନ୍, ଐରାବତ ହସ୍ତି ପଳେଇ ଯାଇଛେ, ଆମେ ପାଇମୁ କେନୁ? ତ ଏଇଟା ଯେତେବେଳେ ବିଚାର କରୁଛନ୍ ବାବୁ, ସର୍ବଦେବତା ମାନେ କାଣା କରୁଛନ୍ ଏ ବାବୁ?
ହେତି ନାଇଁ ରେ ପିଲା ନାଇଁ
ସକଳ ଦେବଗଣ ହୋଇଲେ କମନ,
ସକଳ ଦେବଗଣ ହୋଇଲେ।
ସକଳ ଦେବଗଣ ହୋଇଲେ କମନ। ଏଥିର ପ୍ରତିକାର ମୁଁ ଏକଲା ନାଇଁ କରିପାରେ, ଭଗବାନ ବିଷ୍ଣୁଙ୍କୁ ନିବେଦନ କରମା ଯାଉଁ। ତ କାଣା କଲେ? ବିଷ୍ଣୁଙ୍କ ପାଖରେ ପ୍ରବେଶ ହୋଇଲେ, ସକଳ ଦେବ। ଇନୁ ଯଦି ମୁଁ କହିବି ବେଲେ ଏ ବାବୁ, କଶ୍ୟପ ଋଷି ବିବାହ ହେବେ, ତାଙ୍କ ଠାରୁ ଯିଏ ଯେନ୍ କିସମ ଶୃଙ୍ଗାର କରିଛନ୍ ସେନ୍ତା ଜାତ ହେବେ। ତେଣୁ ବେଶୀ ଷ୍ଟୋରି ଲମ୍ବା, ତେଣୁକରି ମୁଇଁ କହୁଛେ ବିଷ ଉତ୍ପତ୍ତି ହେଲା, ଦେବଦେବ ମହାଦେବ ବିଷ ପାନ କଲେ, ସେନୁ ଯେନ୍ ଟିକେ ଟିକେ ପଡ଼ିଛେ ସମସ୍ତେ ବିଷଧାରୀ ହେଇଛନ୍। ତାପରେ ଆଗକେ ବଢବା ବିଷୟବସ୍ତୁ ବାବୁ ଆମର ଭାଇନା ଆରମ୍ଭ କରିବେ। ଇନୁ ରହିছে ଆମର ଷ୍ଟୋରି, ତାପରେ ଗୋଟେ ମନୋରଞ୍ଜନ ଦେମ ବାବୁ। କେନ୍ତା ଆସବା ଏ ବୋଲେ ବଜାନା ବଜାନା
ଆଚ୍ଛା,
ତୁ ବଂଶେ ବଜାନା ରେ, ହୋ ମାନେ ନା
क्या बात।
ମାନେ ନା
हाँ,
ତୋର ବିନା
କାଣା ରେ ହେଟା?
କାହ୍ନା ରେ। ୟୋ ତାବେ ଆସବା କେନ୍ତା ଆସୁଛେ?
ହଁ, ବିଲକୁଲ ଥାବେ।
ଲା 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 ଲା। ଏନ୍ତା ନାଚିଲା କେନ୍ତା ଲାଗୁଛି?
ନାଇଁ ନାଇଁ, ହେଥି ତୁମେ କାଁ କରବ? ହେଟା ଜନ୍ମଗତ ଅଭ୍ୟାସ,
ମୋର ଅଶ୍ୱିନୀ ଭାଇ ତ କେବେ ନାଚି ନାଇଁ ଜାଣିଲା ବାବୁ।
ହେଟା ଜନ୍ମଗତ ଅଭ୍ୟାସ ଆଜ୍ଞା, ହେଥି କାଁ କରବ ତୁମେ?
କେନ୍ତା ଏ ବାବୁ କେନ୍ତା ଆସୁଛେ? ଏ ତୁଇ ବଜାନା ବଜାନା ତୁ ବଂଶୀ ବଜାନା ରେ, ମନ ମାନେ ନା ତୋର ବିନା କାହ୍ନା ରେ, ମନ ମାନେ ନା ତୋର ବିନା କାହ୍ନା ରେ।
ଏ ବାବୁ, ତାର ଅରିଜିନାଲ ଜିନିଷ ମାନେ ଦେଲେ ଭଲ ଲାଗବା। କେନ୍ତା ଆସୁଛେ? ଆରେ ନନ୍ଦର ନନ୍ଦନ ଜୀବର ଜୀବନ ହାୟ ରେ କୋଲା କନେ ରାଇ ରାଇ ଡାକ ଦେଇ ତୁଇ କରିଦେଇଛୁ ଗାପାରେ।
ହଁ
କୁଞ୍ଜେ ଚେନ୍ଦିନୁ ସୁବିଧା ଦେନୁ ତୁଝେ ନାଇଁ ପାରେ ମନୁ। ତ ବାୟକ ବାବୁ ଆଜ୍ଞା, ଆମେ ତ ଅନେକ ଗୁଡିଏ ଗୀତ କହିଲେ ନ, ସମୟ ମେକଅପ୍ କରି ନାଇଁ ପାରେ ଆଜ୍ଞା, କ୍ଷମା କରିବେ ଟିକେ। ଅନ୍ୟ ଗୀତ ଗୋଟେ କାମ କେନ୍ତା ଆସବା? ଏ ବାବୁ, ଶ୍ରୀକୃଷ୍ଣ ପ୍ରେମରେ ଗୌର ଗୁଣମଣି। ଏ ବାବୁ, ସମୟ କମ ଗା, ଏଥିରେ ଭଲ ଭଲ ଗୀତ ମାନେ ଦେଲେ ବି 2 ମିନିଟ୍ ଭିତରେ କିଛି ମେକଅପ୍ କରି ନା ହୁଏ।
କାହିଁ ମୋର ଗୀତ ଖରାପ
ତେଣୁକରି ଆରେ ଗୌର ବୋଲ ଗୌର ବୋଲ ଗୌର ବୋଲ ଭାଇ ରେ, ଗୌର ବୋଲ ଗୌର ବୋଲ ଗୌର ବୋଲ ଭାଇ ରେ, ରାମ ଗାଇ ଗାଇ ଉଠେ ନାଚ ଭାଇ ରେ, ରାମ ଗାଇ ଗାଇ ଉଠେ ନାଚ ଭାଇ ରେ, ଗୌର ବୋଲ ଗୌର ବୋଲ ଗୌର ବୋଲ ଭାଇ ରେ। ବର୍ତ୍ତମାନ ଇ ପ୍ରହରର ପ୍ରଶ୍ନ ହେଲା ଭାଇ, ତମେ ନିଜେ କହିଲ ଯେ ଆମେ ପୌଷ ମାସ ଶୁକ୍ଳ ପକ୍ଷରେ ନାଚି ଆସିଛୁ।
ହଁ ହଁ ଚତୁର୍ଥୀ ତିଥିରେ।
ପୌଷ ମାସର କେତେଟା ନାମ ଅଛି?
ହଁ ହଁ
କେଉଁ ନାମ ସ୍ତ୍ରୀଲିଙ୍ଗ, କେଉଁ ନାମ ପୁଲିଙ୍ଗ, କେଉଁ ନାମ କ୍ଲିବଲିଙ୍ଗ?
ହଁ ହଁ। ଏବଂ ଏହି ସମ୍ବତ୍ସରର ନାମ କଣ?
ହଁ,
ଏଇ ପୌଷ ମାସ ସମ୍ବତ୍ସର ଚାଲିଛେ, ଏଇ ସମ୍ବତ୍ସରର ନାମ କଣ? ଉଠୁন ସାର୍ କହିବ।
क्या बात! ଆରେ ଗୌର ବୋଲ ଗୌର ବୋଲ